ଦେଖିଲା, ଟୋଟାଲ ଚାଲୁନି ଭାଇ। ଆଉ ଫେରେଇ ଦିଅ ଭାଇଟା।
ଆଜି ମୁଁ 12ଟା ବେଳେ, 1ଟା ବେଳେ ବ୍ଲଗ ତିଆରି କରୁଛି। ଦେଖନ୍ତୁ, ଭାଉଜ ଏଠି ଶାଗ ତାଙ୍କ କାଟୁଛନ୍ତି, ଭଜା ହବ ବୋଲି ସେକରେ ବସିଛି। ଆଜି ଶୁକ୍ରବାର ଯେହେତୁ ତ ଭାତ ତରକାରୀ ହେନେ ଖାଇମୁ। ଆଉ ଗୋଟେ ହେଇଗଲାଣି, ଆଉ ଦେଇନା ତାର ଘିରି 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 ହେଇକି ବୁଲୁଛି। ହେଇ ମାଗଣା ଖାଇବା ମୋ ଭାଇ ଯୋଉଠି
ଆପଣ ଦେଖନ୍ତୁ ଆମେ କେମିତି ମାଗଣା ଖାଉ।
ହଁ, ଯୋଉଠି ମାଗଣା ହବ ମୋ ଭାଇ କହିବ, ଚାଲ ଯିବା, ମୋର ତ ପଇସା ନାହିଁ, ଦେଇପାରିବିନି, ଚାଲ ତମକୁ ଖୁଆଇ ଆଣିବୁ। ବଡ଼ ଏଇଟା ଦେଖନ୍ତୁ, ଗାଡ଼ି ମୁଚୁଛି, ନେଇକି ଯିବ ମାଗଣା ଖାଇବ। ଆଉ ମାଗଣା ଖାଇନେ ବି ଆମକୁ ବହୁତ ଖୁସି ମିଳେ। କିଣା ଜିନିଷରେ ଏତେ ଖୁସି ନାହିଁ, ମାଗଣାରେ ଯେତିକି ଖୁସି। ଚାଲନ୍ତୁ ଦେଖିବା ଆମ ଘରର ହିରୋ ଆଉ ହିରୋଇନ, ଆମ ପୁଅ, ଆମ ଲିପୁ କ'ଣ କରୁଛନ୍ତି। କ'ଣ କରୁଛ କି ଭାଇ? ଦେ ମତେ ଗୋଟେ। ଏଠି ବାପା ପୁତ ତାଙ୍କର ଖାଉଛନ୍ତି ବିସ୍କୁଟ ନୁଚିକିନା। ଦେଖନ୍ତୁ, ଆମ ପୁଅ ପାଇଁ ଏ ଗାଡ଼ିଟା ଅଣା ହେଇଛି, କାନ୍ଦିକି ଗଳିଗଲା କାଲି। ଆଉ ମାଗଣା ଖାଇ ଯିବୁ ନା ନାଇଁ କହ? ହଁ।
ସୁନ୍ଦର ଜାଗା।
ମାଗଣା ଖାଇବା ପାଇଁ। ଆଉ ଗୋଟେ ଦେ। ଦେ, ଫାଳେ ନା ଦେ। ଫାଳେ ଦେ ନା ନାଇଁ। ଟିକେ ଆଗରୁ ଆଣିଦେ ସେଇଠୁ। ଆଉ ନ ଦେ।
ପୁରା ଖାଇଦେଲା ଭାତ। କେମିତି ଖାଇବା ଆମେ? ହେଲା, ସେ ସିଆଡ଼େ ଦୌଡ଼ୁଥିଲା। ଦେଖନ୍ତୁ, ଆମର ଆଜି କ'ଣ କ'ଣ ଖାଇବା ହେଇଛି। ହେଇଛି ଗରମ ଭାତ, ଗୋଟେ ମସ୍ତ ଡାଲମା, ଭଜା। ଏବେ ହେଲାଣି 1:47, 1:47 ନା 12:47? ଏବେ ହେଲାଣି 12:47। ଏବେ ହେଉଛି ଆମର ଲଞ୍ଚ। ଆଜି ଏତେ ଶୀଘ୍ର ହେଇଯିବ ବୋଲି ମୁଁ ବିଶ୍ୱାସ କରିପାରୁନଥିଲି। ଆମର କ'ଣ ପାଇଁ କହିଲି ତାହେଲେ ଶୁକ୍ରବାର ଶୀଘ୍ର ହେଉଛି?
ସବୁଦିନ ଶୀଘ୍ର ହୁଏ, ଆଜି ଲେଟ୍ ହେଇଗଲା।
ହଁ, ଶୁକ୍ରବାର ବୋଲି ଆଜି ଗରମ ଭାତଟା ନହେଲେ ଖାଇ ହେବନି। ଆଜି ଆମ୍ବିଳ ଖାଇବା ମନା, ପିଆଜ ଖାଇବା ମନା, ରସୁଣ ଖାଇବା ମନା, ସେଇଥିପାଇଁ ଆମର ଶୀଘ୍ର ଭାତ ହେଇଯାଇଛି। ଆଜି କ'ଣ କ'ଣ ହେଇଛି ଦେଖନ୍ତୁ। ଆଜି ଆମର ହେଇଛି ଗରମ ଭାତ, ଇଏ ହେଉଛି ଭଜା, ଆଳୁ ଭଜା, ଶାଗ ଭଜା, ଇଏ ଗୋଟେ ମସ୍ତ ଡାଲି। ଆଉ ତା ସାଙ୍ଗକୁ ଦେଖନ୍ତୁ, ଇଏ ଦଳି ସାରିଲାଣି ତାର ଲଙ୍କା, ପୁରା ମସ୍ତ ଖାଇବା।
ଲଙ୍କାଟା ନ ଦଉନ ହବନି।
ଆମ ପୁଅ ଖାଉନି ବୋଲି ଡାଲି ଫାଲି ଲଙ୍କା ପଡ଼ୁନି, ସେଇଥିପାଇଁ ପାଟଟା ଅର୍ଚୁ ଅର୍ଚୁ ନାଗୁଛି। ସମସ୍ତେ ଲଙ୍କା ଦଉଛନ୍ତି। ଏପଟେ ଦେଖନ୍ତୁ, ଗୀତାନି ଦଳିଲେ, ଏପଟେ ଭାଉଜ ତାଙ୍କର। ତମେ କଞ୍ଚା ଲଙ୍କା ନେଇଲେନି?
ଏଇ ଲଙ୍କା।
ଭାଉଜ ଦଳୁଛନ୍ତି। ଆଉ ଏପଟେ ହେଉଛି ମୁଁ ଏବେ ଦଳି ଖାଇବି। ଖାଇ ମୋ ଲଙ୍କା ଏଇଟା। ଇଏ ହେଉଛି ଆଜ୍ଞା ଦେଖନ୍ତୁ ମୋ ଲଙ୍କା। ସମସ୍ତେ ଦଳିଲେ ଆଉ ମୁଁ ଛାଡ଼ିବି ନା? ଏଇଟା ବୋଧେ ମୋ ଡାଲି। ଏଇଟା ଚୁଟିଟା ନାଗି ଯାଇଛି ରେ। ଏଇଟା ତଳେ ଏଇଟା।
ତଳେ ଏଇଠି ଥିବ।
ଏଇଟା ଖୋଲନୁ। ଲୁଣ, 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 ବାସ୍। ଡାଲିରୁ ଲଙ୍କା ବାହାର କରିକି ଲୁଣ ଦେଇକି ତାକୁ ଭଲ ଭାବରେ ଚକଟି ଦେବେ। ଯଦି ଆପଣମାନେ ସାଧା ଖାଉଛନ୍ତି, ଏଇଭଳି ଭାବରେ ଚକଟି ଦେବେ। ଓରେ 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 ଓରେ, ବାସ୍, ଇଏ ହୁଇ ନା ବାତ। ଭାତରେ ଡାଲିକି ଢାଳିଦେବ। ଏଇଟା କ'ଣଟା? ବାସ୍, ତାପରେ ତା ଗୋଳେଇ ଦେଇକି ଖାଇଦେବ। ଦେଖିବା କେମିତି ଖାଉଛୁ। ଓହୋ, ଆଁ? ହଁ, ସେ ବଢିଆ ଖାଇ ଶିଖିଛି ଆଉ, ମୋ ଧନ ଖାଇ ଶିଖିଛି ଆଉ, ହେଇ ଖାଉଛି ଆଉ। ଖାଇ ଶିଖି ନାହିଁ। ଏପଟେ ଦେଖ, ନାନୀ ପଳେଇଲା। ନାନୀ ଲୋ, ତୁ ମୋ ଡାଲି ନେ, ମୁଁ ତୋ ଡାଲି ନେବି। ହଁ, ତମେ ଖାଇ ଶିଖିଛ।
ଦେଖନ୍ତୁ, ବୁଲି ବୁଲି କେମିତି ଖାଉଛି ଭାତ।
କୋଉଟା ତୋର ଖାଇଛୁ କହନି? କୋଉଟା ଖାଇଛୁ ମତେ କହ।
ଦେଖ ତ, ଆଳୁ ବାଛି ବାଛି ଖାଇଦଉଛି। ଦେଖନ୍ତୁ, ଆମର ଖାଇବା ଚାଲିଛି, ମାନେ ସମସ୍ତେ ବଂଶ ଯାକ ବସି ଖାଉଛନ୍ତି। ଶୀତ ଦିନ, ଖରା ଦିନରେ ଟୋପି ପିନ୍ଧିକି ଜଣେ ଖାଉଛି। ଦେଖନ୍ତୁ, ଦି ଜଣଙ୍କର ଖାଇବା ସରିଲାଣି। ଆମ ପୁଅ ଭାଲୁ ଡାକୁଛି ମତେ। ଏଇ ଭାତ ଦେଖଉଛି ପୁରା ଆଙ୍ଗୁଳି।
ପାଟି ଚିରିକି ଭାତ ଦେଖଉଛି, ପାଟା ଆ ଚିରିକି ଦେଖଉଛି, ଦେଖ ଦେଖ, ମୁଁ ଭାତ ଖାଇଛି। ତୁ ଶିଖିନୁ ଖାଇ ହେଲା। ମୋର ଭାତ ସରିଗଲା। ଦେଖନ୍ତୁ, ଖାଦ୍ୟ ମୁଁ ଅନ୍ନ ଦ୍ୱାରା ପକାଏନି, ଜାଣିଛୁ ନା?
ଆମ ଘରେ ଅନ୍ନ ମୋ ଭାଇ ବହୁତ ପକଉଛି। ଆଉ ଯୋଉ ଜଣେ ଖାଇବାର ହେଇଯିବ ନା ଭାଇ, ସେଇଦିନ ତୁ ଉପାସ ରହିବୁ ହେଲା। ମୋ ବାପା କହନ୍ତି ଉପାସ ରହିବ ହେଲା, ଯିଏ ମାନେ ଛାଡ଼ିବ ଭାତ। ତୁ ଜିନା ଜୀବନ କେବେ ଉପାସ ରହିଛୁ ନା? ହଁ, ତାଙ୍କୁ ତୁ ପକଉଥିବୁ ଭାତ।
ଦେଖ, ତାର ସବୁ ଭାତ ଗୁରା ଅଛି, ସବୁ ତରକାରୀ ଖାଇଦେଲା। କଣ କରିବ କହନି?
ଆଉ ଲଙ୍କା ଲୁଣ ଅଛି।
ଲଙ୍କା ଲୁଣ।
ସେ ଗରିବ ଲୋକ, ଗରିବ ଲୋକର ହେଲା ଯୋଉ ବେଷ୍ଟ ଖାଦ୍ୟ ଲଙ୍କା ଲୁଣ।
ସେତିକି ଖାଇଲ, ଏବେ ଆସ, ଗାଡି ଦେଖି ଦେଖି ମୋ କତିରେ ଖାଇଦିଅ। ଆସ, ଦିଅ ଦିଅ, ମୋବାଇଲ ଦିଅ। ନା ନା, ସେଟା ନେଇକି ଏ ପିଜୁଳି ମୂଳ ଯୋଉ ଢାଳି ଦେଇକି ଆସିବ ଯା।
ନା, ପଡି ପୁଡା ଯିବ।
ପଡି ପୁଡା ଯିବ।
ସେ ପଡ଼ିଯିବ।
ସେଟା ଢାଳିମି କହୁଛି, ସେଠି ଥାଉ, ପଛରେ ଖାଇସେ ନା ଢାଳିବୁ।
ଖାଇସାର ଭାତ।
ହେରା ଗୀତା ବାପା ଢାଳି ଦବ, କହିବା ଦେ।
ଆଜି ଭାଉଜଙ୍କ ମାନେ ଭାଉଜଙ୍କ ଇଚ୍ଛା ପୂରଣ ହେବାକୁ ଯାଉଛି। କେବଳ ତାଙ୍କରି ପାଇଁ ଆମେ ଯାଉଛୁ ଗୋଟେ ମନ୍ଦିରକୁ। ଦେଖାଯାଉ ସେ ମନ୍ଦିର କେମିତି କ'ଣ ଦେଖିବା। ହଁ, ଆମେ ଯାଇକି ପହଞ୍ଚିଯିବୁ। ତାପରେ ଆପଣମାନେ ସମସ୍ତେ ପଛରେ ଆସିବେ। ଆମେ ଆଗେ ପଳଉଛୁ, ଆପଣମାନେ ପଛରେ ଆସିବେ କହୁଛି ଆମ ପୁଅ। ଭାଉଜ ସକାଳୁ ସକାଳୁ କହିଲେ ସେ ମନ୍ଦିରକୁ ଚାଲ ଟିକେ ଯିବା। ଫାଇନାଲି ଆମେ ବାହାରିଲୁ ସମସ୍ତେ, ଭାଉଜ, ମୁଁ, ଗୀତାନି, ନାନୀ ଆଉ ଭାଇ ତ ଯିବ ଆଗେ, କାହିଁକିନା ସେ ଗାଡ଼ି ଚଲେଇବ। ଆଉ ବାପା ଯାଉନାହାନ୍ତି। ବାପା କହିଲେ ମୁଁ ଯିମିନି, ଘର ଖାଲି ହେଇଯିବ। ବାପା ତାଙ୍କର ଘର ରହିବେ। ଆମେ ସମସ୍ତେ ଚାଲିଲୁ ମନ୍ଦିରକୁ ବୁଲିବା ପାଇଁ। ଗାଡ଼ି ସେପଟେ ଆମର ବାହାରିକି ରେଡ଼ି ହେଇଗଲାଣି। କ'ଣ କହୁଛ? ହେଲା, ଆମେ ଯାଉଛୁ, ଆପଣମାନେ ସବୁ ପଛରେ ଆସିବେ। ହଁ, ବସ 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 ବସ, ସବୁ ବସ।
ଆଗରେ ବସୁ ପା।
ଯୋଉଠି ବସିବ ବସୁ, ଚାଲ ବସ। ଆ ଗୀତାନର 2 ଦିନ ଖାଲି ଘଣ୍ଟା ପରେ ଘଣ୍ଟା ଚୁଟି ଚେଞ୍ଜ ହଉଛି, ଆଉ କେତେବେଳେ କମ, କେତେବେଳେ ଅଧିକ, କେତେବେଳେ ବେଶୀ ଆଉ। ହଁ।
ଆଜି ଲୁକ୍ଟା କେମିତି ଅଛି?
ଓହୋ ହୋ, ପୁରା ହିରୋଇନ ବେ, ପୁରା ମ୍ୟାଚ୍ ମ୍ୟାଚ୍ କରି ସବୁ ପିନ୍ଧେଇଛି ଆଉ ହିରୋଇନ ଆଉ ପୁରା ମସ୍ତ ଦେଖାଯାଉଛି ହେଲା। ଚାଲ, ଭାଇ ଦେଇଥିବ, ଆଉ କିଏ ଦବ? ଦଉନା। ଇଏ ଭାଇ, ତୁ ସେଦିନୁ ଜଳେଇକି ରଖିଛୁ। ଅସୁବିଧା କ'ଣ? ସେଟା ହଉଛି ଇଏ ହେଇଯିବ, ବ୍ୟାଟେରୀ ପ୍ରୋବ୍ଲେମ।
ପୁଅ ଜଳେଇଛି କହିଲାଣି।
କୋଉଦିନ?
ଏଇନା।
ଏଇନା ତ ପଶି ନଥିଲା ସିଏ।
ଏଇନା ତୁ ହାତ ମାରି ଦେଇଛୁ।
ଚାଲ। ହଁ, ରାତିରେ ତ ଦେଖା ହେବା କଥା, କାହା ନଜର ତ ପଡିବା କଥା ନାହିଁ।
ଏଇନା ଉଠିଲା ଆଉ।
ଧର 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 ଧର, ମୋ ଜିନିଷ ଧର।
ଦେ, ଡୋର ଦେ।
ରହ ଭାଇ, ମୁଁ ଟିକେ ବସି ପଡ଼େ, ବସି ପଇନେ ସିନା ଦେମି। ଚାଲ। ଇଏ ହେଉଛି ସେଇ ମନ୍ଦିର ଯୋଉଠିକି ଭାଉଜ କହୁଥିଲେ ଆସିବା ପାଇଁ। ଦେଖନ୍ତୁ, ଆମେ ପୁରା ମାନେ ଯେତେବେଳେ ଲୋକ ନାହାନ୍ତି ସେତେବେଳେ ଆସୁ। ଭଲ ହେଇଛି ମନ୍ଦିରଟା ଭାଇ, ଭଲ ହେଇଛି ତ। ଏଇଟା ବୋଧେ, ଏଇଟା କ'ଣ ଗୋଟେ ଏଇଠି ଅଛି ଆଁ? ଚାଲ।
ତମେ ବଜେଇବ?
ତମେ ବଜେଇବ ନା, ଖାଇ ଖାଇ ପଳେଇ ଆଇଛ। ହୁଁ, ଭଲ ହେଇଛି ଭାଇ, ମନ୍ଦିରଟା ଭଲ ହେଇଛି।
ଦେଇଛି ଆମ।
ନନା ଆମ ଭିଡ଼ିଓ ଦେଖନ୍ତି, ସେ କଥା କହୁଛନ୍ତି। ଏ ଦେଖନ୍ତୁ, ଏବେ ଆମର ମନ୍ଦିରରୁ ଆମେ ପଳେଇ ଆଇଲୁଣି।
ପ୍ରସ୍ଥାନ ହଉଛି।
ପ୍ରସ୍ଥାନ ଚାଲିଛି, ପ୍ରସ୍ଥାନ। ଆମ ପୁଅ କହୁଛି, କ'ଣ ବାପା କିଛି ଖାଇଲନି?
ଦେଖନ୍ତୁ।
ଭାଇ, ଏଠି କ'ଣ ତ ମଜାଇଛ?
ଚଗଲା କହିଲାଣି ମୁଁ କୋଉଠି ବସିମି।
ଖାଇବା ଚାଲିଛି, ଖାଇବା।
ଦେଖନ୍ତୁ ଆମର ସବୁ।
ସବୁ ଖାଇକି ପଳେଇଲେଣି। ଆମ ଗ୍ରୁପଟି ଦେଖନ୍ତୁ ଖାଇବା ନାଗିଛି, ମାନେ ଆମ ଫ୍ୟାମିଲି। କ'ଣ କହିବୁ, ଖାଇବା ଚାଲିଛି। ଭାଉଜ, କ'ଣ ଖାଉଛ ଦେଖିବା? ଅରୁଆ ଭାତ, ଡାଲମା, ତରକାରୀ। ନାନୀ, ତୁ ଖାଇବୁ କି? ସେ ଦେଖିବା ପାଇଁ ଭାଇ ଯିବ। ଚାଲ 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 ଚାଲ। ଗୀତାନି ପକେଇଦେଲା, ସେଟା ଖାଇଦେଲା ନାଇଁ।
କୋଉଠି ଫୋପାଡ଼ି ଦେଲା?
ଗୀତାନି, ସିଏ ଗଲାଣି, ମୁଁ ଯାଉ ତା ପାଖକୁ। ଏ ଏଠି କଣ କରୁଛ ତମେ ଦି ଜଣ ଆକ? ଏ ଦେଖ, ଇଏ ତାର ବଡ ବଡ ଗାଡି ଉପରେ ଲକ୍ଷ୍ୟ। ଏ ଛୋଟିଆ ରୁଟା ନେ, କକ କକ କୁକୁଡ଼ା ହେଲା। ମୋ ପାଖରେ ଦେଖ ଗୋଟେ ମାନେ ଚୁପା ନାହିଁ, ମୁଁ ଖାଇନି, ବାହାରେ ପକେଇଦେନି।
ମୁଁ ନୁଗାରେ ପକେଇକି ଆଇଥିଲି, ମୋର ଏଇଠି ଝାଡ଼ିଦେ।
ଭାଉଜ ତାଙ୍କର ହେଠି ଝାଡ଼ିଦେଲେ। ଗୀତା ନେ, ତୁ ପକାନା ଗାଡି ଭିତରେ, ଗାଡି ଭିତରେ କାଇଁ ପକଉଛୁ?
ବାପାକୁ ଦବ ବୋଲି କହୁଥିଲି, ନିଜେ କୋଉ କରିଗଲି।
ଆସ ଆସ ଆସ। ବାପା, ତୋ ନାତି ଯାଇଥିଲା, ମୁଁ ଗୋଟେ ବଡ ଗାଡି ଦେଇ କହୁଛି ମୁଁ ଏଇଟା ନେମି, ନହେଲେ ନାହିଁ ମୋର ଯିମିନି ହେଲା। ଆଣେ, ଆଣିକି I ଗାଡି। ହଁ ବା, ବିନା ପଇସାରେ ଯିବୁନି ଟୋଟାଲି କୁଆଡେ। ଦେଖିଲା ବାପା, କେତେ ଟଙ୍କା ଗାଡି ଆଣିଛି ଦେଖିଲା, ଟୋଟାଲ ଚାଲୁନି ଭାଇ। ଆଉ ଫେରେଇ ଦିଅ ଭାଇ ଏଟା। ଭାଇ, ମୋଟରସାଇକେଲ ନେଇକି ଫେରେଇ ଦେ।
ଦେଖିବା କହ, ଚାଲୁନାହିଁ କେମିତି? ଟୋଟାଲି ପା ଚାଲୁନି।
ଚାଲୁନି, ଟୋଟାଲ ଚାଲୁନି।
କଳଙ୍କି ଲାଗି ଯାଇଛି ହେଲା, ଦେଖୁନ ଏଇଟା।
ଆଉ ସେଇଟା ବା ଦେଖିଲେନି, ଆଣିଲେ ତମେ ଧଇଲ, ମୁଁ ଟୋଟାଲି ଗାଡି ଦେଖିନି।
ବେପାର ହେଇନି। ଏଇ ଟୋକା ଆଣିଲା ତା ବହୁତ ଦିନ ହେଲା ବେପାର ହେଇନି।
ଗଲା ନା ଗଲା ପଇସା। ଏ ଚୁଇଁ ଧରିବ,